ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣ ଦିଆ ପୋଟଳ ଆଳୁ କଷା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଆପଣ ଏହି ରେସିପିକୁ ଯେକୌଣସି ଓଷାବାର ଦିନ ଗୁଡ଼ିକରେ ପ୍ରସ୍ତୁତ କରି ଖାଇପାରିବେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଅପସନ୍ ଉପରେ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ରେସିପିର ନୋଟିଫିକେସନ୍ ମିଳିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ପାଖାପାଖି 300 ଗ୍ରାମ ପୋଟଳ ନେଇଛି। ପୋଟଳର ଚୋପାକୁ ଏହିପରି ଛଡ଼ାଇ ନେଇ ଛୋଟ ଛୋଟ କ୍ୟୁବ୍ରେ କାଟିକି ରଖିନେଇଛି। ଏହା ବ୍ୟତୀତ 3ଟି ବଡ଼ ସାଇଜ୍ର ଆଳୁ ନେଇଛି। ଆଳୁର ଚୋପାକୁ ଛଡ଼ାଇ ନେଇ ଏହିପରି ଛୋଟ ଛୋଟ କ୍ୟୁବ୍ରେ କାଟିକି ରଖିନେଇଛି। ପୋଟଳ ଓ ଆଳୁକୁ ମୁଁ ଏକା ପ୍ରକାରର କ୍ୟୁବ୍ ସାଇଜ୍ରେ କାଟିକି ରଖିନେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେଇଛି। ସେଥିରେ ଆମେ 2ରୁ 3 ବଡ଼ ଚାମଚ ପାଖାପାଖି ତେଲ ଓଜାଡ଼ି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ନେଇଥିବା ଆଳୁକୁ ଆମେ ପ୍ରଥମେ ଭାଜି ନେବା। ଆଳୁକୁ ଆମେ ଏହିପରି ଚଲାଇ ଚଲାଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଆଳୁ ଭାଜି ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଏହାକୁ କରେଇରୁ ବାହାର କରି ନେବା। ବର୍ତ୍ତମାନ ସେହି ସେମ୍ କରେଇରେ ଆମେ କାଟିକି ନେଇଥିବା ପୋଟଳକୁ ମଧ୍ୟ ଭାଜି ନେବା। ପୋଟଳ ସହିତ ଅଳ୍ପ ଲୁଣ ଆଡ଼୍ କରିନେବା ଓ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ ହିଟ୍ରେ ପୋଟଳକୁ ଆମେ ପାଖାପାଖି 5 ମିନିଟ୍ ଭାଜି ନେବା। ମଝିରେ ମଝିରେ ଏହାକୁ ଗୋଳାଇ ନେଉଥିବା। ତାହା ଭିତରେ ଆମେ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିନେବା। ମସଲା ପାଇଁ ମୁଁ ଏଠି 8-10ଟି କାଜୁ ନେଇଛି, ଛୋଟ 2 ଖଣ୍ଡ ଡାଲଚିନି ନେଇଛି, 2ଟି ଗୁଜୁରାତି ନେଇଛି, 3-4ଟି ଲବଙ୍ଗ ନେଇଛି, 1.5 ଇଞ୍ଚ ପାଖାପାଖି ଅଦା ନେଇଛି ଓ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଏସବୁକୁ ଆମେ ଅଳ୍ପ ପାଣି ଦେଇ ଚିକଣ କରି ଗ୍ରାଇଣ୍ଡ କରିନେବା ଓ ସାଇଡ଼୍ରେ ରଖିନେବା। ତାହା ଭିତରେ ଆମର ପୋଟଳ ଭାଜିବା ପାଖାପାଖି 5 ମିନିଟ୍ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ ପୋଟଳ ବଢ଼ିଆ ଭାବରେ ଭାଜି ହୋଇଯାଇଛି। ଏହାକୁ କରେଇରୁ ବାହାର କରିନେବା। ବର୍ତ୍ତମାନ ସେହି ସେମ୍ କରେଇରେ ମୁଁ ପାଖାପାଖି ଆଉ 2ରୁ 3 ଚାମଚ ତେଲ ଓଜାଡ଼ି ନେଉଛି। ଏବେ ଆମେ ତେଲରେ ହାଫ୍ ଚାମଚ ପାଖାପାଖି ଜିରା ଆଡ଼୍ କରିନେବା। ଏବେ ଏହା ସହିତ ହାଫ୍ ଚାମଚ ପାଖାପାଖି ଲଙ୍କାଗୁଣ୍ଡ ଆଡ଼୍ କରିନେବା ଓ 1/4 ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଏବେ ଏହାକୁ ଟିକେ ଚଲାଇ ନେବା। ବର୍ତ୍ତମାନ ଆମେ ଏହା ସହିତ ବାଟିକି ରଖିଥିବା ମସଲା ପେଷ୍ଟକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ଆମେ ମସଲାକୁ ପାଖାପାଖି 5 ମିନିଟ୍ କଷି ନେବା। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଏହାକୁ କଷି ନେବା। ଏହାକୁ ଏହିପରି ଭଲ ଭାବରେ ମିଶାଇ ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ଏହାକୁ ଲିଡ୍ କଭର୍ କରିନେବା ଓ ମଝିରେ ମଝିରେ ଏହାକୁ ଗୋଳାଇ ନେଉଥିବା। ବର୍ତ୍ତମାନ ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ମୁଁ ଏଠି 1/4 ଚାମଚ ଲୁଣ ଆଡ଼୍ କରିନେଇଛି। ଲୁଣ ଆପଣ ସ୍ୱାଦ ହିସାବରେ ଦେଖିକି ନିଅନ୍ତୁ, କାରଣ ଆମେ ପୋଟଳ ଭାଜିବା ସମୟରେ ଲୁଣ ଆଡ଼୍ କରିଥିଲେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପାଖାପାଖି 5 ମିନିଟ୍ ମସଲାକୁ କଷିବା ପରେ ମସଲାରୁ ତେଲ ବାହାରିବା ଆରମ୍ଭ ହୋଇଯାଇଛି। ଏବେ ଆମେ ଏହା ସହିତ ଗୁଣ୍ଡ ମସଲା ଆଡ଼୍ କରିନେବା। ମୁଁ ଏଠି 1/4 ଚାମଚ ଜିରା ଗୁଣ୍ଡ ଆଡ଼୍ କରିନେଲି, ହାଫ୍ ଚାମଚ ପାଖାପାଖି ଧନିଆ ଗୁଣ୍ଡ ଆଡ଼୍ କରିନେଲି ଓ ହାଫ୍ ଚାମଚ ପାଖାପାଖି ଗରମ ମସଲା ପାଉଡ଼ର ଆଡ଼୍ କରିନେଲି। ଏବେ ଏହାକୁ ଭଲ ଭାବରେ ଏହିପରି ଗୋଳାଇ ନେବା ଓ କିଛି ସେକେଣ୍ଡ ଏହାକୁ ଭାଜି ନେବା। ବର୍ତ୍ତମାନ ଏହା ସହିତ ଆମେ ଭାଜିକି ରଖିଥିବା ଆଳୁ ଓ ପୋଟଳକୁ ଆଡ଼୍ କରିନେବା ଓ ଏହାକୁ ଆମେ ମସଲା ସହିତ 1ରୁ 2 ମିନିଟ୍ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଓ ଏହାକୁ ଲିଡ୍ କଭର୍ କରି ନେବା। ମଝିରେ ମଝିରେ ଏହାର ଲିଡ୍କୁ ଖୋଲି ନେଇ ଗୋଳାଇ ନେଉଥିବା। ବର୍ତ୍ତମାନ ପୋଟଳ ଓ ଆଳୁକୁ ମସଲା ସହିତ କଷି ନେବା। ପାଖାପାଖି 1ରୁ 2 ମିନିଟ୍ ହୋଇଯାଇଛି। ଆମେ ଏବେ ଏହା ସହିତ ଅଳ୍ପ ପାଣି ଆଡ଼୍ କରିନେବା। ମୁଁ ଏଠି ପାଖାପାଖି 1 ଗ୍ଲାସ୍ ପାଣି ଏହା ସହିତ ଆଡ଼୍ କରିନେଇଛି। ଏବେ ଏହାକୁ ଭଲ ଭାବରେ ଏହିପରି ଗୋଳାଇ ନେବା ଓ ଲିଡ୍ କଭର୍ କରିନେଇ ପାଖାପାଖି 8ରୁ 10 minute medium to high medium ହିଟ୍ରେ ଫୁଟିବା ପାଇଁ ଛାଡ଼ିଦେବା। ପାଖାପାଖି 8ରୁ 10 ମିନିଟ୍ ଏହାକୁ ଫୁଟିବାକୁ ଛାଡ଼ିବା ପରେ ଆପଣମାନେ ଦେଖିପାରୁଥିବେ ପୋଟଳ ଆଳୁ କଷା ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏହାର କନସିଷ୍ଟେନ୍ସିକୁ ଏହିପରି ରଖିବା, କାରଣ ଏହା ଥଣ୍ଡା ହୋଇଗଲା ପରେ ଆହୁରି ବହଳିଆ ହୋଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ସୁଆଦିଆ ପୋଟଳ ଆଳୁ କଷା। ଯେହେତୁ ଆମେ ଏଥିରେ ପିଆଜ ଓ ରସୁଣର ବ୍ୟବହାର କରିନାହାନ୍ତି, ତେଣୁ ଆପଣ ଏହାକୁ ଯେକୌଣସି ଓଷାବାର ଦିନ ଗୁଡ଼ିକରେ ପ୍ରସ୍ତୁତ କରି ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.